କଟକ ସହରରେ ଖାଦ୍ୟ ଅପମିଶ୍ରଣ ବୃଦ୍ଧି ପାଉଛି। ଏଭଳି ବେଧଡ଼କ ଅପମିଶ୍ରଣ ବିରୋଧରେ ସ୍ୱର ଉଠାଇଛି ଓଡ଼ିଶା ଜନତା କଂଗ୍ରେସ। ଓଡ଼ିଶା ଜନତା କଂଗ୍ରେସ ଜିଲ୍ଲା ସଭାପତି ଗିରିବାଳା ବେହେରା ସେଲ୍ଟର ଛକସ୍ଥିତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଅପମିଶ୍ରଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଓଜେସି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି। କଟକରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଅପମିଶ୍ରିତ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗ ନିୟମିତ ଚେକିଂ ନକରି କେବେ କେମିତି ଚେକିଂ କରି ବସିପଡ଼ୁଛି। ଯାହା ଜବତ ହେଉଛି ତାର ଟେଷ୍ଟ ରିପୋର୍ଟ ଲ୍ୟାବ୍ରୁ ଆସିବା ପାଇଁ ମାସ ମାସ ଲାଗୁଛି, ଯେଉଁଥିପାଇଁ ଅସାଧୁ ବ୍ୟବସାୟୀମାନେ ଖସି ଯାଉଛନ୍ତି ବୋଲି ଓଜେସି କହିଛି।
ଆଜି ଆମେ ଚେତାବନୀ ଦେଉଛୁ, ଯଦି ସ୍କ୍ୱାଡ ଏଠି କାମ ନ କରେ, ସିଡିଏମ୍ଓ ତତ୍ପର ନୁହନ୍ତି, ସରକାର ତତ୍ପର ଯଦି ନ ହୁଅନ୍ତି, କନସର୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ଯଦି ତତ୍ପର ନ ହୁଅନ୍ତି, ବ୍ୟବସାୟୀ ସାଙ୍ଗରେ ଯଦି ସଲାସୁତୁରା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ। କାରଣ ଇଏ ଖାଦ୍ୟ ଜିନିଷ, ନାହିଁ ନଥିବା ରୋଗାକ୍ରାନ୍ତ ଲୋକମାନେ ଏ ଦ୍ୱାରା ହେଲେଣି। ଯେଉଁ ଭୟାନକ ପରିସ୍ଥିତି ପନିରରେ ସୃଷ୍ଟି ହେଇଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଣାପଡ଼ୁଛି ଆହୁରି ଭୟାନକ ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏବେଠୁ ସଜାଗ ହେଇଯାଆନ୍ତୁ। ଆଜି ଆମର ଚେତାବନୀ ଆପଣଙ୍କ ମାଧ୍ୟମରେ।